ଅଲ୍ କାଦ୍ରି ଟ୍ରଷ୍ଟ ସହ ଜଡ଼ିତ ଜମି ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। ଏହା ବ୍ୟତୀତ ବୁସ୍ରା ବିବିଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। ଆର୍ଯ୍ୟ ନ୍ୟୁଜର ରିପୋର୍ଟ ଅନୁଯାୟୀ, ରାୱଲପିଣ୍ଡିର ଦୁର୍ନୀତି ନିବାରଣ କୋର୍ଟରେ ଏହି ନିଷ୍ପତ୍ତି ଦିଆଯାଇଥିଲା, ଯେଉଁଠାରେ ଇମ୍ରାନ ଖାନ ଅଗଷ୍ଟ 2023 ଠାରୁ ଜେଲ୍ରେ ଅଛନ୍ତି। ଖାନଙ୍କ ସହିତ ତାଙ୍କ ପତ୍ନୀ ବୁଶରା ବିବି ଏବଂ ଅନ୍ୟ ଛଅ ଜଣଙ୍କୁ ଏହି ମାମଲାରେ ଅଭିଯୁକ୍ତ କରାଯାଇଥିଲା, ଯାହାଙ୍କ ମଧ୍ୟରୁ ଅଧିକାଂଶ ଦେଶ ବାହାରେ ଅଛନ୍ତି। କୋର୍ଟ ଇମ୍ରାନ ଖାନ ଏବଂ ବୁସ୍ରା ବିବିଙ୍କ ଉପରେ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ବିଚାରପତି ନାସିର ଜାଭେଦ ରାଣା ଆଦିଲା ଜେଲ୍ରେ ସ୍ଥାପିତ ଏକ ଅସ୍ଥାୟୀ କୋର୍ଟରେ ଏହି ରାୟ ଶୁଣାଇଛନ୍ତି। ଏହି ନିଷ୍ପତ୍ତିକୁ ତିନିଥର ସ୍ଥଗିତ ରଖାଯାଇଥିଲା। ଜାତୀୟ ଆକାଉଣ୍ଟବିଲିଟି ବ୍ୟୁରୋ ଡିସେମ୍ବର 2023ରେ ଖାନ୍ ଏବଂ ଅନ୍ୟମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା, ଯେଉଁଥିରେ ସେମାନେ ଜାତୀୟ ରାଜକୋଷକୁ 190 ନିୟୁତ ପାଉଣ୍ଡ, ପ୍ରାୟ 50 ବିଲିୟନ ପିଏକେ କ୍ଷତି ପହଞ୍ଚାଇବାର ଅଭିଯୋଗ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।